ଓଡ଼ିଶାରେ 12 ମାସରେ ପାଳନ ହୁଏ 13 ପର୍ବ। ସବୁ ପର୍ବମାନଙ୍କ ମଧ୍ୟରେ ରଜ ପର୍ବ ହେଉଛି ଶ୍ରେଷ୍ଠ ପର୍ବ। 3 ଦିନ ଧରି ପାଳିତ ହେଉଥିବା ଏହି ରଜ ପର୍ବର ଆଜି ହେଉଛି ତୃତୀୟ ଦିନ ବା ଯାହାକୁ ଆମେ କୁହାଯାଏ ଶେଷ ରଜ। ତ ଏହି ଶେଷ ରଜରେ ଗାଁ ଗ୍ରାମାଞ୍ଚଳରେ ପ୍ରାୟତଃ ଧୁମଧାମରେ ପାଳନ ହେଉଥିଲା ବେଳେ ଏଥର କରୋନା କଟକଣା ପାଇଁ ଗାଁ ଦାଣ୍ଡ ଲାଗୁଛି ଖାଁ ଖାଁ। ଆସନ୍ତୁ ଦେଖିବା ଏ ଗ୍ରାମାଞ୍ଚଳରେ, ଆମ ଚାନ୍ଦବାଲି ଅଞ୍ଚଳରେ ବିଶେଷ କରିକି କେମିତି ପାଳନ ହେଉଛି ରଜ, ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖୁଛୁ ଛୋଟ ଝିଅଟି ଘର ମଧ୍ୟରେ ଦୋଳି ଖେଳୁଛି। ତ ପଚାରି ବୁଝିବା ସେ ଛୋଟ ଝିଅଟି କ'ଣ ପାଇଁ ଘର ଭିତରେ, ଏ ଯେଉଁ ଆମର ବାହାର ଅଛି ସେଠି ଦୋଳି କ'ଣ ପାଇଁ ଖେଳୁଛି ସେ। ମାମା, ତମ ନାଁ କ'ଣ କହିଲ?
ନୀଲାକ୍ଷୀ ସାହୁ।
କ'ଣ ପାଇଁ ତମେ ଏଠି ଘର ଭିତରେ ଦୋଳି ଖେଳୁଛ?
ବାହାରେ କରୋନା ହେଇଛି, ସେଥିପାଇଁ ଆମେ ଘର ଭିତରେ ଦୋଳି ଖେଳିବା।
ତ ବାହାରେ କରୋନା ଭୟରେ ପିଲାଟି ଆମର ଦୋଳି ଖେଳୁଛି ଘର ଭିତରେ। ଆମେ ଘର ଭିତରେ କେମିତି ତାସ ଖେଳ ହେଉଛି, ଯେଉଁ ମା ମାନେ ଅଛନ୍ତି କେମିତି ତାସ ଖେଳୁଛନ୍ତି, ତାଙ୍କଠାରୁ ପଚାରିକି ବୁଝିବା।
ଏଇ ତ ଏଇ ରୋଗ ତ ଖାଇଲା ଜୀବନ। ଏଇ ଯେଉଁ କରୋନା ପାଇଁ ଆମେ କୁଆଡ଼କୁ କେହି ଯାଇପାରୁନୁ, କେହି ଝିଅ ବୋହୂ କେହି କୁଆଡ଼େ ଆସିପାରୁନାହାନ୍ତି। ଆଉ ଟିକେ ଘର ଭିତରେ ବସିକି ତାସ ଖେଳିବା କଥା, ଆଉ କ'ଣ? ରାନ୍ଧି ବାଢ଼ି ଗଣ୍ଡେ ଖାଇ ପିଇ ଦେଇକି ଚୁପକିନା ବସିକି ଘରେ ତାସ ଖେଳୁଛୁ। ଆଉ
କୋଉଠି ବନ୍ଧୁବାନ୍ଧବ ବୁଲିବା ପାଇଁ ଯାଇନାହାନ୍ତି ଆପଣ?
ନା, କେମିତି ଯିବୁ? ତ କରୋନା ପାଇଁ ଗାଡ଼ି ଘୋଡ଼ା ବନ୍ଦ ଆଉ।
ତେଣୁ ଯାହା କହୁଥିଲେ କି କରୋନା ପାଇଁ ଯେଉଁ ଗାଡ଼ି ତ ଚାଲୁନି, ତ ସେମାନେ ଯାଇପାରୁନାହାନ୍ତି ବାହାରକୁ, କେଉଁଠି ଯାଇପାରୁନାହାନ୍ତି, କେବଳ ଘର ଭିତରେ ବସିକି ରଜ ପାଳନ କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଯେଉଁ ଭଉଣୀମାନେ ସବୁ ଅଛନ୍ତି ସେମାନେ ବସିକି ଲୁଡ଼ୁ ଖେଳୁଛନ୍ତି। ତାଙ୍କ ଭିତରେ ସେ ଉତ୍ସାହ ରଜର ଥିଲେ ମଧ୍ୟ ସଜ ହେଇଛନ୍ତି, କିନ୍ତୁ ବାହାରକୁ ଯାଇପାରୁନାହାନ୍ତି। ତ ତାଙ୍କୁ ପଚାରି ବୁଝିବା କ'ଣ ସେମାନଙ୍କ କେମିତି ରଜକୁ ସେଲିବ୍ରେଟ୍ କରୁଛନ୍ତି।
First of all, happy Raja to all of you. ମୁଁ ଭୁବନେଶ୍ୱରରେ ବିଏଡ଼୍ କରେ। କରୋନା ଲକ୍‌ଡାଉନ୍ ଯୋଗୁଁ ଆମେ ସବୁ ଘରକୁ ପଳେଇ ଆସିଛୁ। ଆଉ ତାପରେ ଏଇ ରଜକୁ ସେଲିବ୍ରେଟ୍ କରିବା ପାଇଁ ଯେମିତିକି ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ କ୍ରିଏଟ୍ କରିଛନ୍ତି, ଡିଫରେଣ୍ଟ ରୁଲ୍ସ, ଯେମିତି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେଥିପାଇଁ ଆମେ ସବୁ କେହି ବାହାରକୁ ନ ଯାଇ ଘରେ ମୋ ଭଉଣୀମାନଙ୍କ ସହିତ ସଜବାଜ ହୋଇ, ରଜରେ ଯେମିତି ସଜବାଜ ହୋଇକି ଦୋଳି ଖେଳନ୍ତି ଆଉ ଲୁଡ଼ୁ ଖେଳନ୍ତି, ଆମେ ସେମିତି ଲୁଡ଼ୁ ଖେଳୁଛୁ ଆଉ ଘରେ ରହୁଛୁ।
ତ ବର୍ତ୍ତମାନ ସେ କି କେଉଁଠି ବାହାରକୁ ନ ଯାଇକି ସେ ଘର ଭିତରେ ତାଙ୍କ ଭଉଣୀମାନଙ୍କ ସହିତ ଏକ ପରିବାର ମଧ୍ୟରେ ସେମାନେ ଲୁଡ଼ୁ ଖେଳୁଛନ୍ତି ବା ତାଙ୍କର ଯେକୌଣସି ଦୋଳି ମଧ୍ୟ ଖେଳୁଛନ୍ତି। ତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ରଜର ବିଷୟରେ ଆପଣ?
ରଜ ତ ସବୁ ବର୍ଷ ଆମେ, ରଜ ଗୋଟେ ଗଣପର୍ବ ଯେହେତୁ, ଆମେ ଆମ ପରିବାର ଆଉ ଗାଁ ଲୋକ ସମସ୍ତଙ୍କ ସହିତ ମିଶିକି ରଜ ସେଲିବ୍ରେଟ୍ କରୁ। କିନ୍ତୁ ଏ ବର୍ଷ କୋଭିଡ଼-19 ଯୋଗୁଁ ଆମେମାନେ ବାହାରକୁ ଯାଇପାରୁନୁ, କାରଣ ସରକାରଙ୍କ କଟକଣା ଅନୁଯାୟୀ ଲକ୍‌ଡାଉନ୍ ହେଇଛି ଏବଂ ବାହାରେ ମିଶିବା ଦ୍ୱାରା କୋଭିଡ଼-19 ତା'ର ରୂପ ଆହୁରି ଭୟଙ୍କର କରିବ। କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବହୁତ ଭୟଙ୍କର, ସେଥିପାଇଁ ଆମକୁ ଘରେ ରହିବା ନିତ୍ୟାନ୍ତ ଜରୁରୀ। ଆଉ ଏଥର ରଜ ଆମେ ପରିବାର ସହିତ ସେଲିବ୍ରେଟ୍ କରୁଛୁ। ଗୋଟେ ପ୍ଲସ୍ ପଏଣ୍ଟ ତ ଅଛି ଏ ରଜରେ, କାହିଁକି ନା ଆମେ ସବୁ ବର୍ଷ ବାହାରକୁ ପଳାଉ, ପରିବାର ମାନେ ମାଆମାନଙ୍କୁ ସମୟ ଦେଇପାରୁନା, ଭଉଣୀମାନଙ୍କୁ ସମୟ ଦେଇପାରୁନା। ଏଥର ରଜରେ ଆମେ ପରିବାର ସହିତ ରହୁଛୁ ଏବଂ ମା ଭଉଣୀମାନଙ୍କୁ ସମୟ ଦେଇପାରୁଛୁ। ଆଉ ଏ ବର୍ଷ ରଜ ଯଦି ଆମେ ଏଇ ପରିବାର ସହିତ ରହିକି ସେଲିବ୍ରେଟ୍ କରିବୁ, ତାହେଲେ ଆର ବର୍ଷ ରଜ ହୁଏତ ଏହାଠୁ ବହୁତ ଭଲ ହେଇପାରିବ। ଆମେ ପୁଣି ଥରେ ସାଙ୍ଗସାଥିମାନଙ୍କୁ ସମୟ ଦେଇପାରିବା। କିନ୍ତୁ ଯଦି ଆମେ ବାହାରକୁ ଯାଉଛନ୍ତି, ତାହେଲେ ଆମର ଜୀବନ ହିଁ ନଥିବ ଆର ବର୍ଷକୁ ହୁଏତ, ତାହେଲେ ଆମେ ରଜ କେମିତି ସେଲିବ୍ରେଟ୍ କରିବା? ସେଥିପାଇଁ ଆମେ ପରିବାର ସହିତ ରଜ ସେଲିବ୍ରେଟ୍ କରୁଛୁ।
ଜୀବନ ସୁରକ୍ଷିତ ରହିଲେ କେତେ ରଜ ଆସିବ, ଯଦି ଜୀବନ ନଥିବ ରଜର ମୂଲ୍ୟହୀନ। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ସ୍ୱାଧିକାର ନ୍ୟୁଜ୍।